ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଥିଲି ଦେଢ଼ଟା ପାଖରେ ଥିବା ପତ୍ରପୋଡ଼ା କବାବ ଜୋନ୍ ପାଖରେ, ଯେଉଁଟାକି ଏଠି ଭାଇଙ୍କ ପାଖରେ କରାଟି କଲିଜାପୋଡ଼ା ବହୁତ ଫେମସ୍। ଆମେ ଆସିବାକୁ ଟିକେ ଲେଟ୍ ହେଇଯାଇଥିଲା, ଭାଇଙ୍କ ପାଖରେ ଜିନିଷ ସରିଯାଇଥିଲା। ଆଉ ଯେତେ ବାଟ ଆସିଛୁ, ଆମେ ମଗେଇ ଦେଇଥିଲୁ ଚିକେନ୍ ଷ୍ଟିକ୍। ଆଉ ଦେଖିପାରୁଥିବେ, ଭାଇ ସୋରିଷ ତେଲ ମାରିକି ଗୋଟେ ପୋଡ଼ିବାକୁ ଲାଗିଯାଇଛନ୍ତି। ଭାଇ କ'ଣ ଗୋଟେ ନୂଆ ଷ୍ଟାଇଲ୍ ଦେଖିଲେ, ହାତରେ ଫ୍ୟାନ୍ ଚାଲିଛି, ତା ସହିତ ପୋଡ଼ାପୋଡ଼ି ଯେଉଁ ଚାଲିଛି। ତା ଭିତରେ ଆସିକି ପହଞ୍ଚି ଯାଇଥିଲା, ଦେଖନ୍ତୁ ଚିକେନ୍ ଷ୍ଟିକ୍, ଯେଉଁଟାକି ନାଲି, ନେଳି, ହଳଦିଆ, ଗୋଲାପି, ଚାରି ପାଞ୍ଚ ପ୍ରକାର କଲର୍ର ଭାଇ ଆମକୁ ଦେଇଥିଲେ। ଆଉ ଟେଷ୍ଟ କଲା ପରେ ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଆମେ ସମସ୍ତେ ମିଶିକି ବି ଖାଇବାରେ ଲାଗିଛୁ। ଆଉ ତାରି ଭିତରେ ଆମେ ଅର୍ଡ଼ର ଦେଇଦେଇଥିଲୁ ମାଛ ପୋଡ଼ା, ଦେଖିପାରୁଥିବେ, କାରଣ ମାଛ ପୋଡ଼ା ବି ଏଠି ବହୁତ ନାଁ ଅଛି ଭାଇଙ୍କର। ଦେଖିପାରୁଥିବେ, ଗୋଟେ ସିଙ୍ଗଲ ପିସ୍ ମାଛ ଆମେ ନେଇ ଆସିଥିଲୁ। ତିନି ଜଣ ସେୟାର କରି ଖାଇଲୁ। ମୋତେ କିନ୍ତୁ ଚିକେନ୍ ଷ୍ଟିକ୍ଠୁ ମାଛ ପୋଡ଼ାଟା ଆହୁରି ବଢ଼ିଆ ଟେଷ୍ଟ ଲାଗିଲା। ଖାଇ ପିଇକି ମଜାମସ୍ତି କରି ଆମେ ପୁଣି ପହଞ୍ଚି ଯାଇଥିଲୁ ସ୍ୱାସ୍ଥ୍ୟ ହଲ୍ରେ, କାହିଁକିନା ଦେବରା ଫିଲ୍ମ ଚାଲିଥିଲା। ଆଉ ଫିଲ୍ମ ଦେଖିଲା ପରେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଆଜି ଗୋଟେ ଏତିକି। ଆପଣ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।